ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁଜାଲି ମାଡ଼ରେ ଚାଲିଗଲା ମହିଳାଙ୍କ ଜୀବନ। ଏମିତି ଘଟଣା ଘଟିଛି କଟକ ନେହେରୁପଲ୍ଲୀ ଦେବେନ୍ଦ୍ରନଗର ଅଞ୍ଚଳରେ। ମୃତ ମହିଳାଙ୍କ ନାମ ଭାରତୀ ସାହୁ ହୋଇଥିବା ବେଳେ ବୟସ 50। ଆଜି ରାତି ପ୍ରାୟ 8:30 ବେଳେ ସେହି ଅଞ୍ଚଳର ମୁନ୍ନା ନାମକ ଜଣେ ଯୁବକ ହଠାତ୍ ଭାରତୀଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ, ଯାହାଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେଭଳି ଅଭିଯୁକ୍ତ ମୁନ୍ନା ନାଁରେ ପୂର୍ବରୁ ଅନେକ ଆପରାଧିକ ମାମଲା ରହିଥିବା ବେଳେ ସେ ପୂର୍ବରୁ ଭାରତୀଙ୍କ ବଡ଼ ଝିଅକୁ ଅସଦ ବ୍ୟବହାର କରି ଅଭିଯୋଗରେ ଜେଲ୍ ମଧ୍ୟ ଯାଇଥିଲା। ମୁନ୍ନା ପ୍ରତିଶୋଧ ପରାୟଣ ହୋଇ ହତ୍ୟାକାଣ୍ଡ ଘଟାଇଥିବା କଥା ଅଭିଯୋଗ ହୋଇଛି। ଏ ଘଟଣାରେ ସିଆର୍ଆଇ ଥାନା ପୋଲିସର ତଦନ୍ତ ଜାରି ରହିଛି।
ପର୍ଯ୍ୟନ୍ତ ଯିଏ ହତ୍ୟାକାରୀ ବୋଲି ଯେଉଁ କୁହାଯାଉଛି ମୁନ୍ନା, ସେ ଏପର୍ଯ୍ୟନ୍ତ ପୋଲିସର ପହଞ୍ଚ ବାହାରେ ଅଛି। ପୋଲିସ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି, ଯେଉଁ ଚଢ଼ାଉ ଜାରି ରଖିଛି ମୁନ୍ନାକୁ ଧରିବା ପାଇଁ। ଯେତେବେଳେ ମୁନ୍ନା ଆଜି 8:30ରୁ 9ଟା ଭିତରେ ଭାରତୀ ସାହୁ ଯିଏ ରହିଛନ୍ତି, ମୃତା ଭାରତୀ ସାହୁ, ତାଙ୍କୁ ଆକ୍ରମଣ କରିଥିଲା। ଆଉ ସେଇ ସମୟରେ କେହି ଘରେ ମଧ୍ୟ ଉପସ୍ଥିତ ନଥିଲେ, ସେଇ ସୁଯୋଗ ନେଇ ଆକ୍ରମଣ କରିଥିଲା ଭୁଜାଲିରେ। ଆଉ ସେଟା ରକ୍ତ ଜୁଡ଼ୁ ଅବସ୍ଥାରେ ପଡ଼ିଶା ଲୋକ ତାଙ୍କୁ ନେଇଯାଇଥିଲେ ମେଡ଼ିକାଲ, ସେଠି ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ଏତେ ସେ ସବୁଠୁ ବଡ଼ କଥା ହେଲା, ସେ ମୁନ୍ନା ଯିଏ, ଯାହାଙ୍କ ନାଁ କୁହାଯାଉଛି ବର୍ତ୍ତମାନ ଅପରାଧୀ ବୋଲି କୁହାଯାଉଛି, ଯିଏ ଅଭିଯୁକ୍ତ ବୋଲି କୁହାଯାଉଛି, ସିଏ ପୂର୍ବରୁ ଭାରତୀଙ୍କର ବଡ଼ ଝିଅକୁ ଅସଦ ବ୍ୟବହାର କରିଥିଲା, ଯେଉଁଥିରେ କି ଅଭିଯୋଗ ମଧ୍ୟ ହେଇଥିଲା ଥାନାରେ। ଆଉ ସେ ମଧ୍ୟ ଜେଲ୍ ଯାଇକି ମଧ୍ୟ କିଛି ଦିନ ହେବ ଆସିଛି, ଯାହାଫଳରେ ଏଭଳି କାଣ୍ଡ ଘଟାଇଥିବା କଥା ବର୍ତ୍ତମାନ ସୂଚନା ମିଳୁଛି। ଯେତିକି ସ୍ଥାନୀୟ ଲୋକ ହୁଅନ୍ତୁ, ଭାରତୀଙ୍କର ପିଲାମାନେ ହୁଅନ୍ତୁ କିମ୍ବା ସ୍ୱାମୀ ହୁଅନ୍ତୁ, ତାଙ୍କ ପକ୍ଷରୁ ମଧ୍ୟ ଏଇ ଅଭିଯୋଗଟା କରାଯାଉଛି। କିନ୍ତୁ ଆହୁରି ଭିତରେ ଆହୁରି ଗୋଟେ ବଡ଼ କଥା ହେଉଛି ଯେ ଜଣେ ମହିଳାଙ୍କୁ ରାତି ପାଖାପାଖି 8:30ରୁ 9 ଭିତରେ ଏମିତି ଜଣେ ପଶିକି, ଜଣେ ଅସାମାଜିକ ଯୁବକ ପଶିକି ଭୁଜାଲିରେ ଆକ୍ରମଣ କରୁଛି, ତାହା ମଧ୍ୟ ଗୋଟେ ବଡ଼ ଆଶ୍ଚର୍ଯ୍ୟକର ବିଷୟ ପାଲଟିଛି। କାରଣ କଟକ ଭଳି ସହରରେ, କଟକ ସହରରେ ଏଭଳି ଯେଉଁ ଘଟଣା ଘଟିଛି ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଯେଉଁ ନେହେରୁ ପଲ୍ଲୀ ଦେବେନ୍ଦ୍ର ନଗର ଅଞ୍ଚଳ ରହିଛି, ବହୁତ ମାନେ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳ ସେଟା, ତା ଭିତରେ ଏଭଳି କାଣ୍ଡ ଘଟାଇଲା, ତାହାକୁ କେହି କେମିତି ଜାଣିପାରିଲେନି, କେମିତି କାହା ନଜରକୁ ଆସିଲେନି, ତାହା ମଧ୍ୟ ଗୋଟେ ବଡ଼ ଆଶ୍ଚର୍ଯ୍ୟକର ବିଷୟ ଚାଲିଛି।